ଗ୍ରାମରେ ଆଜି ଯେଉଁ କ୍ରିକେଟ ମହାଯୁଦ୍ଧ, ତାର ସମାପନ ଦିବସ ଅବସରରେ ଆମର ମୁଖ୍ୟ ଅତିଥି, କୋରେଇ ଅଞ୍ଚଳର ସୁପରିଚିତ ତଥା ଲୋକପ୍ରିୟ ନେତା, ମାଟି ମାର ଲଢୁଆ ପୁଅ, ଆମ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ମାନ୍ୟ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟ ତଥା ମଞ୍ଚାସୀନ ସମସ୍ତ ଅତିଥି, ମୋ ସାମ୍ନାରେ ଥିବା ଗ୍ରାମବାସୀ ତଥା କ୍ରିକେଟ ମହାକୁମ୍ଭ ମେଳାରେ ଉପସ୍ଥିତ ସମସ୍ତ ପ୍ରତିଯୋଗୀ ତଥା ଜାଲବନ୍ଧ ଗ୍ରାମର ମୋର ପ୍ରିୟ ସମସ୍ତ ମୂଳ ନିବାସୀ ଭାଇ ବନ୍ଧୁ, ଆପଣମାନଙ୍କୁ ଏ ନବବର୍ଷର ଅଭିନନ୍ଦନ। ଆମେ ଦେଖି ଆସିଛୁ ବର୍ଷ ବର୍ଷ ଧରି ଜାଲବନ୍ଧରେ ହେଉଥିବା ଏହି ଐତିହ୍ୟ ପରମ୍ପରାପୂର୍ଣ୍ଣ ଖେଳ ବେଶ ଆନନ୍ଦଦାୟକ ଅଟେ ଏବଂ ଏହି ଖେଳ ପ୍ରତିଯୋଗିତା ମାଧ୍ୟମରେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପରସ୍ପରକୁ ଯୋଡ଼ି ହେବାର ଏକ ସୁଯୋଗ ସୃଷ୍ଟି କରିଥାଏ। ତେବେ ଏ ଏକ ମହାନ ପରମ୍ପରା। ଏହି ପରମ୍ପରାକୁ ଆପଣମାନେ এই ଜାଲବନ୍ଧ ଗ୍ରାମର ଯେଉଁ ଯୁବକମାନେ, ଯେଉଁ ଯୁବବନ୍ଧୁମାନେ ଆଗ୍ରହର ସହିତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଛନ୍ତି, ସେମାନଙ୍କୁ ମୋର ଅନ୍ତରର ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, ମୁଁ ସମୟ ନେବି ନାହିଁ। ମୁଁ ସଂକ୍ଷିପ୍ତରେ କହିବାକୁ ଚାହେଁ, ଏ ଧରିତ୍ରୀର ଜାଗ୍ରତ ପ୍ରହରୀ ମୂଳ ନିବାସୀ ମା ମାଟିର ଆଦିବାସୀ ମାନଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି, ଆମେ ସମସ୍ତେ ଜାଣିଛେ। ଆମ ସାଂସ୍କୃତିକ ଆଉ ଆମ ପରମ୍ପରାର ଭାଷା, ସାମାଜିକ ପ୍ରଥା ବ୍ୟବସ୍ଥାରେ ତଥା ସାମାଜିକ ବିଧି ବ୍ୟବସ୍ଥାରେ ପ୍ରକୃତିର ବନ୍ଧୁ ମୂଳ ନିବାସୀ ବା ଆମେ ଆଦିବାସୀ ଆଉ ପରିବେଶର ସହିତ ଘନିଷ୍ଠ ସମ୍ପର୍କ ରଖୁଥିବା, ପରିବେଶକୁ ସୁରକ୍ଷା ପ୍ରଦାନ କରୁଥିବା, ପ୍ରାକୃତିକୁ ପୂଜା କରୁଥିବା ଆମେ ସମସ୍ତେ। ବନ୍ଧୁଗଣ, ଆଜିର ଏହି ମହାନ ସାଂସ୍କୃତିକ ଦିନରେ ତଥା କ୍ରୀଡ଼ା ଭିତ୍ତିକ କାର୍ଯ୍ୟକ୍ରମ ଆମକୁ ପରସ୍ପର ସହିତ ମିଶାଇବାର ଏକ ରାସ୍ତା ବାହାର କରୁଛି ବା ଗୋଟେ ଜାଗରଣ ସୃଷ୍ଟି କରୁଛି। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ମୁଁ ସମୟ ନେବି ନାହିଁ। ଆମର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ, ଯାହାଙ୍କ ଆଗମନରେ ଆଜି ଏ ଉତ୍ସବ ମୁଖର ହୋଇଛି, ଏ ବଳଦିଆ ଗାଁ, ଏ ଜାଲବନ୍ଧ ସ୍ୱତନ୍ତ୍ର ଉତ୍ସବ ମୁଖର ହୋଇଛି, ଆମେ ସେ ମାନ୍ୟ ନେତା, ଆମର ଆଦର୍ଶ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତି ମହୋଦୟଙ୍କୁ ଆମେ ଅନୁରୋଧ କରିବା, ସେ ତାଙ୍କର କିଛି ବକ୍ତବ୍ୟ ରଖିବେ।